ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମର ଏଇ ନୂଆ ବ୍ଲଗକୁ। ଆଜି କ'ଣ କରିବାର ଅଛି ରିଚା କହିବ। ରିଚା ମୋତେ 5 ଦିନ ହେଲାଣି ମୋ ପଛରେ ପଡ଼ିଛି କି ମାମା, ଗୋଟେ ଚ୍ୟାଲେଞ୍ଜର ଭିଡ଼ିଓ ବନେଇବା ଆଉ ତୁ ମୋ ସାଙ୍ଗରେ ସାଥ ଦେବୁ, ମୁଁ ବନେଇବି। ମୁଁ କହିଲି ହଉ ଠିକ୍ ଅଛି, ବନେଇବା ଗୋଟେ ଭିଡ଼ିଓ। ଆଉ କ'ଣ କ'ଣ କରିବାର ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ରିଚା ମୁଁ ଦୁଇ ଜଣ ମିଶିକି ଏବେ ଏଇ ଚ୍ୟାଲେଞ୍ଜଟାକୁ କିଏ କରିବା ଆଉ କିଏ ଯିଏ ଜିତିବ
ତାକୁ ଗୋଟେ ଲୁଜର ତରଫରୁ ଗୋଟେ ଗିଫ୍ଟ ମିଳିବ।
ଆଉ ଯିଏ ହାରିବ ତାକୁ କ'ଣ କରିବାକୁ ପାଇଁ ପଡ଼ିବ?
ତାକୁ ଗୋଟେ ପନିଶମେଣ୍ଟ ମିଳିବ।
ହଁ, ତାକୁ
ଆଉ ସେଇ ପନିଶମେଣ୍ଟଟା ୱିନର ଚୁଜ୍ କରିବ।
ହଁ, ତାକୁ ଗୋଟେ ପନିଶମେଣ୍ଟ ମିଳିବ। ଯଦି ରିଚା ହାରିଲା, ମୁଁ ତାକୁ କ'ଣ ପନିଶମେଣ୍ଟ ବେଶୀ କିଛି ଦେଇପାରିବିନି, ଗୋଟେ କୁନି ପନିଶମେଣ୍ଟଟାଇ ଦେବି। ଆଉ ମୁଁ ଯଦି ହାରିବି, ତୁ ମୋତେ ବି ସେମିତି ଗୋଟେ ଦେଖିକି ଗୋଟେ ଛୋଟିଆ ପନିଶମେଣ୍ଟଟାଇ ଦେବୁ ଆଉ ହେଲା, ବେଶୀ ବଡ଼ କିଛି ଦେବୁନି।
ଏତିକି ପନିଶମେଣ୍ଟ ଦେଇଥିଲି।
ହଉ, ଚାଲନ୍ତୁ ଦେଖିବା କେମିତି ମାନେ କ'ଣ କରିବାର ଅଛି, ମୁଁ ଆପଣମାନଙ୍କୁ ବୁଝେଇବି। ଚାଲନ୍ତୁ ଦେଖିବା କେମିତି ରିଚା ମାନେ ଆମେ କେମିତି ଟାଇପ୍ର ଖେଳିବୁ ସେଟା ଦେଖିବା। କେତେଟା ଡବା ଅଛି ଆଗ ଗଣି କାଉଣ୍ଟ କଲୁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15.
15ଟା ମାନେ ଅଛି ଆମର ଡବା। ତ ସେଇଟାକୁ କ'ଣ କରିବାର ଅଛି ନା ଆମକୁ ତାର କଭର ଦେବାର ଅଛି। ମାତ୍ର କେତେ ସେକେଣ୍ଡ?
11।
20 ସେକେଣ୍ଡ। 20 ସେକେଣ୍ଡରେ ନା, 20 ସେକେଣ୍ଡ ତ ଫଟାଫଟ ଦେଇଦେବୁ, ଆଉ ଟିକେ କମ୍ କରିବା, 10 ସେକେଣ୍ଡ।
ସେକେଣ୍ଡ।
ହଁ, 10 ସେକେଣ୍ଡ ମୁଁ ତାକୁ ଟାଇମ୍ ଦେବି। ସେ 10 ସେକେଣ୍ଡ ଭିତରେ, ଏଇ ଦେଲେଣି କ'ଣ? ହେଇନି, ହେଇନି, ଛାନିଆ କାହିଁ ହେଉଛୁ? 10 ମୁଁ ସେଇଟା କାଉଣ୍ଟ କରିନି, ମୁଁ ଏଇଟା ବୁଝଉଛି ଧନ। ଏଇଟା 10 ସେକେଣ୍ଡ ଭିତରେ ସେ କେତେଟା ଡବା ବନ୍ଦ କରିପାରୁଛି ଆଉ ମୁଁ କେତେଟା କରିବି ଦେଖିବା। ଏଇଟା ଦେଖନ୍ତୁ କେମିତି ସିଏ ହେଉଛି।
ଆଉ ଯିଏ ବେଶୀ କରିପାରିବ?
ସେ ମୁଁ ଭିଡ଼ିଓ ବନଉଛି, ସିଏ ଭାବୁଛି ମୋତେ ଭିଡ଼ିଓ ବନେଇ ଦେଲେଣି। ସିଏ ସାଙ୍ଗେ ସାଙ୍ଗେ ସବୁ ଯାକ ଡବାକୁ ଖୋଳ ବନ୍ଦ କରିସାରିଲାଣି। ସେମିତି ହେଲେ ହେବନି, ଏଇଟା ଚିଟିଂ। ମୁଁ ତୋତେ କହିଛି ଷ୍ଟାର୍ଟ କରିଛି?
ନା।
ତାହେଲେ ଟିକେ ରହିଯା, ରଖିଦେ।
ମୁଁ ଜାଣିଛି।
ଜାଣିଛୁ ତାହେଲେ
ଜାଣିଥିଲି, ମୁଁ ମାନେ ଆକ୍ଟିଂ କରୁଥିଲି।
ମାନେ ଇଏ କରୁଛୁ କେମିତି ଦବୁ ବୋଲି। ଆଚ୍ଛା, ହଉ, ଠିକ୍ ଅଛି। ଏବେ ବନ୍ଦ କରିକି ରଖିଦିଏ ଜଲ୍ଦି ଜଲ୍ଦି। ଯେମିତି ଥିଲା ସେମିତି ରଖିଦେ ଫଟାଫଟ, ତାପରେ ଆମେ ଖେଳିବା। ଆଉ ଦୁଇ ଜଣ ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଆମ ସାଙ୍ଗରେ ଏବେ କେହି ନାହାନ୍ତି। ଆମେ ମା ଝିଅ ଦୁଇ ଜଣ ହିଁ ଖେଳିବା। ଆଉ ଯେତେବେଳେ ବହୁତ ସାରା ଆମ ସାଙ୍ଗରେ କିଏ କିଏ ଆସିଯିବେ, ତାଙ୍କମାନଙ୍କୁ ନେଇକି ବହୁତ ଭଲ ଭଲ ଗେମ୍ ଆଗକୁ ନେଇକି ଆସିବା ଆଉ ନୂଆ ରେସିପି ବି ତା ସାଙ୍ଗରେ ଆଣିବି। ଏବେ ମୁଁ ଟାଇମ୍ 10 ସେକେଣ୍ଡ ଦେବି ରିଚାକୁ। ରିଚା 10 ସେକେଣ୍ଡ ଭିତରେ କେତେଟା ଡବାରେ ଖୋଳ ବନ୍ଦ କରିପାରୁଛି, ମୁଁ ସେଇଟା ଦେଖିବା ପାଇଁ ତାକୁ ଟାଇମ୍ ଦେଇ ଦେଉଛି। ରହ, ମୁଁ ଟାଇମ୍ ଦେଲା ପରେ ଯାଇକି ଷ୍ଟାର୍ଟ କରିବୁ, ହେଲା?
ଠିକ୍ ଅଛି।
ଟାଇମ୍ ଦେଲା ପରେ ଏବେ 2, 1, 2, 3, start. 5, 6, 7, 8, 9, 10.
ଚାରିଟା।
10ରେ ସେ କଲା କେତେଟା ଦେଖେଇଦେ।
ଚାରିଟା।
1, 2, 3, 4। ରିଚା 10 ସେକେଣ୍ଡରେ ଚାରିଟାରେ ଖୋଳ ଦେଇପାରିଲା। ମୁଁ ଦେଖିବା କେତେ ଦେଇପାରିବି। ମୋର ଏତିକି ରହିଛି, ମୁଁ ଚେକ୍ କରୁଛି ଏବେ। ତୁ ନୁହେଁ, ରହିଯା ଗୋଟେ ମିନିଟ୍।
ଯଦି ଆମର ଟାଇ ହେଇଯିବ 4-4?
4-4 ହେଇଗଲେ ପୁଣି ଆଉ ଥରେ କରିବାକୁ ପଡ଼ିବ ଆଉ।
ଆଉ ଥରେ କରିବାକୁ ପଡ଼ିବନି, ଏଇ ରାଉଣ୍ଡଟା ଟାଇ ହେଇଯିବ, ଆଉ ଦେଖିବା ଆଉ ସବୁ।
ଏବେ ତୁ ଏଇଟା ହେଉଛି।
ମୋର ଅଲରେଡ଼ି 3 ସେକେଣ୍ଡ ହେଇଯାଇଥିଲା ନା?
ନାଇଁ, ମୁଁ ତାକୁ କରିଦେଇଥିଲି।
Okay.
Start. 1, 2, 3.
Start.
ହଁ, କେତେ ହେଲା? 10 ହେଲେ କହିଦେବୁ।
9, 10 ହେଇଗଲା।
10 ସେକେଣ୍ଡରେ ମାତ୍ର ମୁଁ ତିନିଟା କରିପାରିଲି। ରିଚା ଚାରିଟା କରିଦେଲା, ମୁଁ ତିନିଟା କଲି। କେମିତି ହବ?
ରାଉଣ୍ଡ 1 ମୁଁ ଜିତିଲି।
ହାଁ?
ରାଉଣ୍ଡ 1 ମୁଁ ଜିତିଗଲି।
ରାଉଣ୍ଡ 1ରେ ରିଚା ଜିତିଗଲା। ତାମାନେ ରିଚା ଚାରିଟା ଦେଇ କରିଦେଲା, ମୋର ତିନିଟା ହେଲା। ଗୋଟାଏରେ ମୁଁ ତାଠୁ ହାରିଗଲି। ତାମାନେ ରିଚା ସ୍ମାର୍ଟ ଅଛି ମୋ ଠାରୁ ନା, ଜିତି ଯାଉଛି ଖେଳରେ। ହଉ, ଠିକ୍ ଅଛି। ସେକେଣ୍ଡ ରାଉଣ୍ଡରେ ହେଉଛି ଏଇ ଟାୱାରଟା ଗୋଟେ ବନା ହେଇଛି ସେଇ କପ୍ ଦେହରେ। କପ୍ଟାକୁ କ'ଣ କରିବାର ଅଛି ନା ଆମକୁ 12 ସେକେଣ୍ଡ ମିଳିବ। ସେଇ ତା ଭିତରେ ଆମକୁ କ'ଣ କରିବାର ଅଛି ନା ଆକୁ ସବୁ ଏମିତି ଏମିତି ଗୋଟେ ହାତରେ, ଗୋଟେ ହାତରେ ଏମିତି ଏମିତି କରିକି ରଖିବାର ଅଛି। ଯଦି ଏମିତି ଗଳି ପଡ଼ିବ, ଧର ଏଇଟା ଏମିତି ଗଳିଗଲା, ତାହେଲେ ସେଇଠି ଷ୍ଟପ୍ ହବ। ଷ୍ଟପ୍ ହେଲା ପରେ ଆମେ କାଉଣ୍ଟ କରିବା ଆମେ କେତେଟା ନେଇଛୁ। ଯାହାର ଅଧିକା ହବ ସିଏ ୱିନର।
ସେକେଣ୍ଡ ରାଉଣ୍ଡର।
ଆମର ଆରମ୍ଭ କରିବା। ମୁଁ ଏଇଟା ମାନେ ଟାଇମଟା ଇଏ କରିଦେଉଛି, ସେଟ୍ କରିଦେଉଛି। ୱାନ୍ ସିଟ୍, ଜଲ୍ଦି ଜଲ୍ଦି କରେ। ଫାର୍ଷ୍ଟ ରାଉଣ୍ଡରେ ଜିତି, ରିଚା ଜିତି ଯାଇଛି। ସେକେଣ୍ଡ ରାଉଣ୍ଡରେ, ହଉ ହଉ, ମୁଁ ଦେଖିଦେଉଛି କେତେଟା କଲି। 1, 2, 3, 4, 5, 6, 7, 8। ମୁଁ ଆଠଟା କରିଦେଇଛି। ଏବେ ରିଚା ଦେଖିବା, ଯଦି ନଅଟା କଲା ରିଚା ତାହେଲେ ଜିତିଯିବ।
କି 10ଟା।
କଲା, କିନ୍ତୁ ଏମିତି ପଡ଼ିବନି କି ଘୁଞ୍ଚିବନି, ଏମିତି ସାଇଜ ସାଇଜରେ କରିବୁ, ହେଲା?
ହୁଁ।
ମୁଁ ତ ଏବେ ଆମର ରିଚାର ପାଳି। ରିଚା କ'ଣ କରୁଛି ଦେଖିବା। ଏବେ ରିଚା ପାଳି ପଡ଼ିଲା। ଆଉ ଷ୍ଟାର୍ଟ କର।
1, 2, 3, start.
ଧୀରେ ଧୀରେ କରିବୁ। ହଁ, ଦି ହାତ ଗଲା। ରିଚା, 12 ସେକେଣ୍ଡ ହେଇଗଲା। ଥାଉ, ଷ୍ଟପ୍, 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 ଷ୍ଟପ୍।
ମୋର ବୋଧେ।
ଷ୍ଟପ୍ ଦେ, ଗଣି ଦେ।
1, 2, 3, 4, 5, 6, 7।
ସେଭେନଟା। ହଁ, ସେକେଣ୍ଡ ରାଉଣ୍ଡରେ ମୁଁ ଜିତିଲି। ଫାର୍ଷ୍ଟ ରାଉଣ୍ଡରେ ରିଚା, ସେକେଣ୍ଡ ହଁ, ସେକେଣ୍ଡ ରାଉଣ୍ଡରେ ରିଚାର ମାମା। ଏବେ ଥାର୍ଡ ରାଉଣ୍ଡ। ଥାର୍ଡ ରାଉଣ୍ଡରେ କ'ଣ କରିବାର ଅଛି କହିଦେ ଫଟାଫଟ।
ତ ରାଉଣ୍ଡ 3ରେ ଆମକୁ ଗୋଟେ ଏଇଟା ମିଳିବ ଆଉ ୟାକୁ ଆମକୁ ଫୁଙ୍କିବାକୁ ହବ।
ଗୋଟେ ଥରକରେ କିଏ କେତେ ବାଟ, ହଁ, ଗୋଟେ ଥର ଫୁଙ୍କା ହେଲା ନା, ତ ଯିଏ ଯେତେ ବାଟ ଫୁଙ୍କି ପାରିବ, ଯାହାର ଆଗକୁ ଯିବ ଭାରି ସିଏ ୱିନର।
ଧର ମୋର ଏଇଠି ଅଛି, ମାମାର ଯଦି ଏଇଠି ଆଇଲା ତ ମୁଁ ଜିତିଲି, ଆଉ ଯଦି ମାମାର ଏଇଠି ଗଲା ତ ମାମା ଜିତିଲା।
ହଉ, ତାହେଲେ ଆରମ୍ଭ କରିବା ଏବେ। ଏବେ ମାନେ ଜଣେଇଲୁ ନା ତୁ?
ହୁଁ।
ହଉ, ଠିକ୍ ଅଛି, ରଖ। ରଖ, ରଖିକି କରିଦେ, ତଳେ ରଖ। ହଁ, ରିଚାର ପଳେଇଲା। ରିଚାର ସେଇଠି ଥାଉ, ହେଲା? ସେଇଠି ଥାଉ, ମୁଁ ଫୁଙ୍କିବି। ଏଠିକି ପଳେଇଛି। ମୋର ଯଦି ତା ଆଗକୁ ଯିବ ମୁଁ ଜିତିବି, ଯଦି ମୋ ତା ପଛକୁ ଯିବ ମୁଁ ହାରିବି। କିନ୍ତୁ ମୁଁ ଏଇ ଖେଳଟା ନା ମୋ ଝିଅ ପାଇଁ ଖେଳୁଛି। ମୋ ଝିଅ ସବୁ ଏଇ ଗେମ୍ ମୋତେ ସବୁ ଦେଖେଇଛି ଆଉ ମୋତେ 5 ଦିନ କି 6 ଦିନ ହେଲାଣି କହୁଛି, "ମାମା, ମାମା, ଚାଲ ସେଇଟା କରିବା, ସେଇଟା କରିବା।" ମୁଁ ଜମା କରିପାରୁନଥିଲି। ଆଜି ମୁଁ କହିଲି ନା, ମୋ ଝିଅ ଏତେ କହିଲାଣି, ମୁଁ ଆଜି ଯାହା ବି ହେଲେ ଏଇ ଗେମ୍ଟା ଖେଳିବି ତା ସାଙ୍ଗରେ, ଆଉ ମୁଁ ବି ଏନ୍ଜୟ କରିବି, ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଏନ୍ଜୟ କରିବେ। ଆଉ ଲାଷ୍ଟକୁ ଜଣେଇବେ ଆମ ଗେମ୍ କେମିତି ଲାଗିଲା, କ'ଣ ହେଲା, ସବୁ ଜଣେଇବେ ନିଶ୍ଚୟ। ହଉ, ଫୁଙ୍କିବି?
ହୁଁ।
ଫାଇନାଲି ଏଥିରେ କିଛି ଟାଇମିଂ ନାହିଁ, ଥରେ ହିଁ ଫୁଙ୍କିବାର ଅଛି, ଯାହାର ଯେତେ ବାଟ ଯାଇପାରିବ। ଏଥିରେ ଆମେ ଟାଇମ୍ କିଛି ସେଟ୍ କରୁନୁ। ଠିକ୍ ଅଛି, ମୁଁ କରୁଛି, ହେଲା? ଆଉ ଥରେ ମତେ ଦେ, ଟ୍ରାଏ କରିବି, ହେଲା?
ଓକେ।
ହସ ନା। ସେକେଣ୍ଡ ରାଉଣ୍ଡରେ ମୁଁ ହାରିଲି। ଫାର୍ଷ୍ଟ ତ ହାରିଲି, ଆଉ ଗୋଟେ ଥର ସୁଯୋଗ ଦେଲା ମୋ ଝିଅ ମତେ। କିନ୍ତୁ ମୁଁ ରିଚା ଦିଟା ରାଉଣ୍ଡରେ ଜିତିଲା, ମୁଁ ଗୋଟେ ରାଉଣ୍ଡରେ ଜିତିଲି। ତ ମତେ ରିଚା କ'ଣ ପନିଶମେଣ୍ଟ ଦବୁ? ଫାଇନାଲି ରିଚା ଜିତିଗଲା। ମୁଁ ଭାବିଥିଲି ମୁଁ ଜିତିବି ବୋଲି, ରିଚା ଜିତିଗଲା। ତ ଠିକ୍ ଅଛି, ତୁ ଖୁସି ଅଛୁ ଜିତିକି? କାରଣ ସିଏ ବି ଜିତିଲେ ଟିକେ ବେଶୀ ଖୁସି ହୁଏ। ସେମିତି ବି ଆମେ କିଛି ଚିଟିଂ କରିନି, ମୁଁ ବି ଚିଟିଂ କରିନି, ସିଏ ବି ଆଜି କିଛି ଚିଟିଂ କରିନି ଭିଡ଼ିଓ ପାଇଁ। ନହେଲେ ସବୁବେଳେ ସେ ଚିଟିଂ କରେ, କିନ୍ତୁ ଆଜି ସେ କିଛି ଚିଟିଂ କରିନି। ତ ସିଏ କିନ୍ତୁ ସତରେ ଆଜି ଜିତିଛି। ସେ ଜିତିଛି ଯେହେତୁ ମୁଁ ତାକୁ ତ କିଛି ଗୋଟେ ଗିଫ୍ଟ ଦେବି ନା। ଆଉ ମୋ ପାଇଁ ସିଏ ଗୋଟେ କ'ଣ ପନିଶମେଣ୍ଟ ବି ରଖିଛି ଯେ ମୋ ଝିଅ ଯେହେତୁ ଜିତିଲା, ତା ପାଇଁ ପୁରା ଏଇ ଚକୋଲେଟଟା ମୁଁ ଦଉଛି, ନିଅ।
ତୁ ଯଦି ମତେ ଗୋଟେ ଖାଇବା ଜିନିଷ ଦେଇଛୁ ତ ମୁଁ ଭାବୁଛି କି ମୁଁ ବି ତତେ ଗୋଟେ ଖାଇବା ଜିନିଷ ଦେବି।
ହଉ, ଠିକ୍ ଅଛି, ଯା ନେଇକି ଆସିବୁ। ଯାହା ହଉ, ମୋତେ ଭୋକ ବି ଟିକେ ଟିକେ ଲାଗିଲାଣି। ତାକୁ ଚକୋଲେଟ୍ ଦେଲି, ନହେଲେ ସିଏ ଆସିଲା ପୂର୍ବରୁ ମୁଁ ଏଇ ଚକୋଲେଟ୍ ଦୁଇଟା ତାର କାଢ଼ିକି ଖାଇ ଦେଇଥିବି। ସେ ଖାଇବା ଜିନିଷ ନେଇକି କ'ଣ ଆସିବୁ କହିଛି।
କ'ଣ?
କ'ଣ ନେଇକି ପଳେଇ ଆସିଲୁ?
ଲିମ୍ବୁଡ଼ା, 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 ଲିମ୍ବୁଡ଼ା।
ସିଏ ପୁରା ଲେମ୍ବୁ ନେଇକି ଆସିଛି, ମୋ ପାଟିରେ ଚୁପୁଡ଼ିବ। ମୁଁ ହାରିଲି। ଯିଏ ହାରିବ ସିଏ ମାନେ ଲେମ୍ବୁ ଖାଇବ, ନହେଲେ କିଛି ଲଙ୍କା ଖାଇବ, ଯାହାହେଲେ ଗୋଟେ କରିବ। ଆଉ ସେ ଲେମ୍ବୁ ନେଇକି ଆସିଛି, ଲଙ୍କା ନ ଆଣିକି। ଆଉ ମାମାକୁ ଟିକେ ଦୟା ଅଛି ନା ତାମାନେ। କିନ୍ତୁ ଲେମ୍ବୁ ମୋତେ ଭଲ ଲାଗେନି। ତାର ଯଦି ଏଇଟା ଥାନ୍ତା ନା ଲେମ୍ବୁ ଖାଇବାଟା, ସିଏ ପୁରା ଚୋବେଇ ପକେଇଥାନ୍ତା। ସିଏ ଲେମ୍ବୁ ବହୁତ ଭଲ ପାଏ। ଏମିତିରେ ବି ଲେମ୍ବୁ ସେ ଖାଇଦିଏ। ଆଉ କିନ୍ତୁ ଲଙ୍କା ତାକୁ ଯଦି ଦେବ, ସେ ପୁରା ଡେଇଁଥାନ୍ତା। ଲଙ୍କା ତ ମୁଁ କେବେ ଦେଇ ବି ନଥାନ୍ତି ମୋ ଛୁଆକୁ। ଲେମ୍ବୁ କ'ଣ କରିବି? ଚୁପୁଡ଼ିବି ପାଟି ଭିତରେ ଚୁପୁଡ଼ିବି ତ? ହଉ, ଠିକ୍ ଅଛି, ଖାଇବା ଜିନିଷ ତ ଆଉ କରିଦେବା ଛୁଆଟା ଖୁସି ପାଇଁ। ଆଉ ହଉ, ଟିକେ ପାଖକୁ ଆ।
ନାକ ପାକ ସବୁ ଚୁପୁଡ଼ି ହେଇଗଲା। ମୁଁ ଜମା ଲେମ୍ବୁ ଚୁପୁଡ଼ିକି ଖାଇପାରେନି।
ମତେ ତ ବଢିଆ ଲାଗେ, ଦେଖିବ ମୋର କିଛି reaction ରହିବନି।
ସେ ଖାଇଦେବ। ସେ ତାକୁ ଖାଇଦେଲା।
ଏଇଟା ମୁଁ ଖାଇଦେବି।
ଆଲୋ, ମାନେ ଲେମ୍ବୁ ମୁଁ ଭଲ ପାଏ ଏମିତି ଭାତରେ ଚୁପୁଡ଼ି ପାଇଁ, ଚୁପୁଡ଼ିକି କିମ୍ବା ଅରୁଆ ଭାତ ଡାଲମା ହେଲେ କେତେ ବଢ଼ିଆ ଲାଗେ ଲେମ୍ବୁଟା ଟିକେ ଘିଅ ଟିକେ ପକେଇ ଦେଇ ଖାଇଲେ। କିନ୍ତୁ ଏମିତି ଖାଲି ପୁରା ପ୍ଲେନ୍ ଲେମ୍ବୁ ଇଏ ଖାଇଦେଲା। ଆକୁ ବହୁତ ଭଲ ଲାଗେ ଲେମ୍ବୁ। ଇଏ ଲେମ୍ବୁ ଗୋଟା ଗୋଟା ଦେଲେ ବି ଦିନ ସାରା ସେ ଖାଇଦେବ। ହଉ, ଠିକ୍ ଅଛି। ମୋର ଥିଲା ଏଇଟା ଲେମ୍ବୁ ଖାଇବା, ତାର ଥିଲା ଏଇଟା ଗିଫ୍ଟଟା। ଆଧରୁ ମୋତେ ଗୋଟେ ଦବୁ ତ? ସେ ଆଧରୁ ବି ମୋତେ ଦବ। ହଉ, ଠିକ୍ ଅଛି। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ କ'ଣ? ଆଉ ଯେଉଁମାନେ ନୂଆ ଥିବେ, ଆମକୁ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ କ୍ଲିକ୍ କରିନେବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ କ'ଣ କହିବି? Thank you so much ଏତେ ସମୟ ଧରି ଆମ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ବାଏ। କୋଉଠି କରିବାକୁ ଅଛି? ସରି ସରି, ଆମେ ମାନେ ଏମିତି କରିବାକୁ ଯାଉଥିଲି ଷ୍ଟାଇଲରେ, ସେ ହେଲାନି। କ୍ୟାମେରା ଖୋଜୁଛି, ଏଇଠି ଆସିକି। ହଁ, ଠିକ ଅଛି, କହିବା ନାହିଁ। ଆମେ ଏମିତି ହିଁ କରିବା, ଆମେ ସେ ଷ୍ଟାଇଲ୍ କରିବା ଦରକାର ନାହିଁ, ହେଲା ଆଜି। ହଉ, thank you so much, bye.